ସୁବର୍ଣ୍ଣମୟ ବେଶରେ ଝଟକି ଉଠୁଛନ୍ତି ଠାକୁରମାନେ ଏବଂ ଭକ୍ତଗଣଙ୍କ ମନକୁ ମୋହି ଦେଉଛନ୍ତି। ଭକ୍ତମାନେ ସବୁ କ୍ଳେଶ ଭୁଲି ଯାଇଛନ୍ତି ଏବଂ ପଛକୁ ପଛ ପଛକୁ ପଛ କୌଣସି ପ୍ରକାର ଏତେ ଭିଡ଼, ଲୋକ ଭିଡ଼, ସେ ଲୋକ ଭିଡ଼ରେ ସେମାନେ ଏ ଭିଡ଼କୁ ଖାତିର କରୁନାହାନ୍ତି। କାହିଁକି ତାଙ୍କ ଆଖି ଆଗରେ ମହାପ୍ରଭୁଙ୍କର ଏ ଦିବ୍ୟ ମଧୁର ମନୋହର ବେଶ ଅତି ସୁନ୍ଦର ଭାବରେ ପ୍ରତିଭାତ ହେଉଛି। ସେଥିପାଇଁ କବିସୂର୍ଯ୍ୟ ଲେଖିଛନ୍ତି, ଶ୍ୟାମ ସମ କମନୀୟ ନାହିଁ ଆଉ, ତା ବାହୁ ଭିଡ଼ାରେ ମୋର ଦିନ ଯାଉ। ଶ୍ୟାମ ସମ କମନୀୟ ନାହିଁ ଆଉ। କି ସୁନ୍ଦର ପୀତପଟ ତ୍ରିଭଙ୍ଗୀ ମୁରଲୀ ନଟ, କି ସୁନ୍ଦର ପୀତପଟ ତ୍ରିଭଙ୍ଗ ମୁରଲୀ ନଟ, ତା ଶିର ମୁକୁଟ ଦିଶେ, ତା ଶିର ମୁକୁଟ ଦିଶେ ଦାଉ ଦାଉ। ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ। ତା ବାହୁ ଭିଡ଼ାରେ ମୋର, ତା ବାହୁ ଭିଡ଼ାରେ ମୋର ଦିନ ଯାଉ। ଶ୍ୟାମ ସମ କମନୀୟ ନାହିଁ ଆଉ। ଭକ୍ତମାନଙ୍କର ଏଇ ଯେଉଁ ଉଦ୍ବେଳନ ଥଳକୂଳ ମାନୁନି। ବର୍ତ୍ତମାନ ସକାଳୁ ସକାଳ ପହରୁ ରାତ୍ରିର ଆସି 9ଟା ବାଜିବାକୁ ବସିଲାଣି, ତଥାପି ଭକ୍ତମାନଙ୍କର କୌଣସି ପ୍ରକାର ହ୍ରାସ ବା ଗତିରୋଧ ହେଉନାହିଁ। ସେମାନେ କ୍ଳାନ୍ତି ଅନୁଭବ କରୁନାହାନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟ ସୁନ୍ଦର ରୂପ ଦେଖିବା ପାଇଁ ସତେ କି ପଣ କରିକିରି ଆସିଛନ୍ତି। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ସେମାନେ ଦର୍ଶନ କରିବେ। ତେଣୁ ଗୋଟିଏ କଥା ମୁଁ କହୁଥିଲି କିଛି କ୍ଷଣ ପୂର୍ବରୁ ଯେ ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନಂ, ଚାପରେ ମଧୁସୂଦନ ଆସନ୍ତି, ସିଏ ମଧ୍ୟ 10 ଜଣ ହେଇକିରି ଆସନ୍ତି। ଇଏ ହେଉଛି ଦଶାବତାର କ୍ଷେତ୍ର। ଚାପରେ ଦେଖିବେ 10 ଜଣ ବସିଛନ୍ତି। ଯେମିତି ଅଣସର ଘରେ ଯେତେବେଳେ ଠାକୁରମାନେ ଅଣସର ଘର ଭିତରେ ଲୁଚିଗଲେ, ସେତେବେଳେ ବାହାରେ ଦଶାବତାର ରୂପରେ ସେ ପ୍ରକଟିତ ହେଲେ। ଏକଥା ମୁଁ କିଛି କ୍ଷଣ ପୂର୍ବରୁ କହୁଥିଲି। ସେଇଭଳି ଭାବରେ ଯେତେବେଳେ ମହାପ୍ରଭୁ ଚାପରେ ବିଜେ କରୁଛନ୍ତି, 21 ଦିନ ଧରି ଚନ୍ଦନ ଚାପରେ ଚାପ ଖେଳୁଛନ୍ତି, ଭକ୍ତମାନଙ୍କର ମନୋରଞ୍ଜନ କରୁଛନ୍ତି, ଭକ୍ତମାନଙ୍କୁ ଆହ୍ଲାଦିତ କରୁଛନ୍ତି। ସୁଶୀତଳ ପବନ ଏବଂ ଯେଉଁ ଚନ୍ଦନ ପୁଷ୍କରିଣୀର ଯେଉଁ ସୁଗନ୍ଧି, ଏଥିରେ ବିମୋହିତ କରୁଛନ୍ତି ମହାପ୍ରଭୁ। 10 ଜଣ ଆସିଛନ୍ତି। କିଏ ବିଜେ କରିଛନ୍ତି ଗୋଟିଏ ଚାପରେ? କିଏ? ସେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ, 3 ଜଣ ବସିଛନ୍ତି ଗୋଟିଏ ଚାପରେ। ଏବଂ ଇଏ ହେଉଛି ନନ୍ଦା ଚାପ। ଆଉ ଗୋଟିଏ ଚାପ ହେଉଛି ଭଦ୍ରା ଚାପ। ଭଦ୍ରା ଚାପରେ 7 ଜଣ ବସିଛନ୍ତି। ଆପଣ ଦେଖିବେ ରାମ ବସିଛନ୍ତି, କୃଷ୍ଣ ବସିଛନ୍ତି ଏବଂ ତା ସହିତ ପଞ୍ଚ ପାଣ୍ଡବ ବସିଛନ୍ତି। ପଞ୍ଚ ପାଣ୍ଡବ, ରାମକୃଷ୍ଣ, 5 2 7, ଏବଂ ଆଉ ଗୋଟିଏ ଚାପରେ ବସିଛନ୍ତି 3। ଯେତେବେଳେ ମହାପ୍ରଭୁ ବାହାରୁଛନ୍ତି, 10 ଜଣ ହେଇକରି ବାହାରୁଛନ୍ତି। ଏବଂ ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଏ କ୍ଷେତ୍ରଟି ହେଉଛି ଦଶାବତାର କ୍ଷେତ୍ର। ମହାପ୍ରଭୁ ଏହି କ୍ଷେତ୍ରରେ ବିରାଜମାନ କରୁଛନ୍ତି। କ'ଣ କହୁଛନ୍ତି ପ୍ରଭୁ? କହିଲେ ଏ କ୍ଷେତ୍ରକୁ ମୁଁ କେବେ ଛାଡ଼ିବିନି। ସତ୍ୟ ସତ୍ୟ କରି କହୁଛନ୍ତି। ଦେବତାମାନେ ପଚାରୁଛନ୍ତି, ଏ କ୍ଷେତ୍ରରେ କ'ଣ ଅଛି କି, କ'ଣ ପାଇଁ ଆପଣ ଏ କ୍ଷେତ୍ର ଛାଡ଼ି ଅନ୍ୟତ୍ର କୁଆଡ଼େ ଯିବେ ନାହିଁ ବୋଲି କହୁଛନ୍ତି? ନା, ଆରେ ଶୁଣ, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ବ୍ରବୀମିତେ ପ୍ରାସାଦ ଭଙ୍ଗେ ତତ୍ସ୍ଥାନଂ ନ ତ୍ୟକ୍ଷାମି କଦାଚନ। ମୁଁ ଆଜି 4 ଥର ସତ୍ୟ କରି କହୁଛି। ସମସ୍ତେ ତ୍ରିବାର କରନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ବ୍ରବୀମିତେ।
ମୁଁ ଚାରିଥର ସତ୍ୟ କରି କହୁଛି, ତ୍ରିବାର ନୁହଁ, ଚାରି ଚତୁର୍ବାର। କ'ଣ ଯେତେ ପ୍ରାସାଦ ଭାଙ୍ଗିବ ଭାଙ୍ଗୁ, ଆଉ ତ ଆଉ ଗୋଟେ ଜାଗାରେ ଲେଖା ହେଇଛି ପ୍ରାସାଦ ପ୍ରତିମା ଭଙ୍ଗେ, କେତେ ପ୍ରତିମା କିଏ ନେଇଯାଉଛି ନେଇଯାଉ, କିନ୍ତୁ ନ ତ୍ୟକ୍ଷ୍ୟାମି, ମୁଁ ଏ କ୍ଷେତ୍ରକୁ କେବେ ପରିତ୍ୟାଗ କରିବି ନାହିଁ। ଯେମିତି ଭଗବାନ ଶ୍ରୀକୃଷ୍ଣ କହିଥିଲେ, ହେ ଗୋପାଙ୍ଗନା ମାନେ, ବୃନ୍ଦାବନ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛତି, ଏଷଃ କୃଷ୍ଣ, ଏ କୃଷ୍ଣ ବୃନ୍ଦାବନକୁ ପରିତ୍ୟାଗ କରି ଗୋଟିଏ ପାଦ ମଧ୍ୟ ଯାଏନି। ସେଇଭଳି ମହାପ୍ରଭୁ ଏ କ୍ଷେତ୍ରକୁ ପରିତ୍ୟାଗ କରି ଗୋଟିଏ ପାଦ ମଧ୍ୟ ଯାଇପାରନ୍ତି ନାହିଁ।
ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାର ଭକ୍ତାନାଂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନି ତତ୍ତ୍ୱ ଯୋଗିନାଂ ହଂସ ତତ୍ତ୍ୱ ହରିହର ନମିତ ଶ୍ରୀପତି ବୈକୁଣ୍ଠାନାଂ ଶୈବାନାଂ ଭୈରବାକ୍ଷ ପଶୁପତି ପରମ ଶାକ୍ତ ତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭ ମୁନିବର ଜୈନ ସିଦ୍ଧାନ୍ତ ମୂର୍ତ୍ତି ସଦେବ ପାତୁ ନିତ୍ୟಂ କଳିକଳୁଷ ହରಂ ଶ୍ରୀନୀଳ ଶୈଳାଧିନାଥ। ହେ ମହାପ୍ରଭୁ, ଦେଖୁଛନ୍ତି ଆପଣମାନେ ସୁନ୍ଦର ଭାବରେ ତିନି ରଥ ସିଂହଦ୍ୱାର ଆଗରେ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ମାନେ କରି ଆସିଛନ୍ତି ଉତ୍ତରାୟଣ ଯାତ୍ରା, ତାପରେ ଦକ୍ଷିଣାୟନ ଯାତ୍ରା। ସୁନ୍ଦର ଭାବରେ ଶାସ୍ତ୍ର କହିଲା, ଶାସ୍ତ୍ର ସୁନ୍ଦର ଭାବରେ କହିଲେ ଏ ଦକ୍ଷିଣାୟନ ଯାତ୍ରା କ'ଣ ନା ସାକ୍ଷାତ ନୃସିଂହ ରୂପ ଧୃକ୍। ଇଏ ହେଉଛନ୍ତି ସାକ୍ଷାତ ନୃସିଂହ। ଆଙ୍କୁ ଦେଖିଲେ କ'ଣ ହୁଏ ନା ସମସ୍ତ ପାପ ପଳାଏ, ପାପ ପଳାଏ। ପତିତାନାଂ, ଯେତେ ପତିତ ଥାନ୍ତି ସମସ୍ତେ ପଳାନ୍ତି। ଆପଣ ପଚାରିବେ ରଥଯାତ୍ରା ଏ ସୁବର୍ଣ୍ଣ ବେଶର ତତ୍ତ୍ୱ କେଉଁଠାରୁ ଆସିଲା? ସୁନ୍ଦର ଭାବରେ କବି କହିଲେ, ଲକ୍ଷ୍ମୀ ନୃସିଂହଙ୍କୁ ନେଇ ରଥରେ ବସାଇ ପ୍ରହ୍ଲାଦ ବିଜୟ କଲେ ନଗରରେ ନେଇ। ପ୍ରଥମ ଯେତେବେଳେ ପ୍ରହ୍ଲାଦ ହିରଣ୍ୟକଶିପୁ ମରିଯାଇଛି, ହିରଣ୍ୟକଶିପୁ ମରିବାର ପରେ ପରେ ଯେତେବେଳେ କଥା ଉଠିଲା ରାଜା କିଏ ହେବେ, ପ୍ରହ୍ଲାଦ ରାଜା ହେଲେ ଏବଂ ମହାପ୍ରଭୁଙ୍କୁ ନିଜେ ବସାଇ ଅଙ୍ଗୀକାରବଦ୍ଧତାକୁ ସ୍ୱୀକାର କରି ମହାପ୍ରଭୁଙ୍କୁ ନେଇକି ସମଗ୍ର ସଂସାରରେ ଦେଖେଇଦେଲେ ଇଏ ହେଉଛନ୍ତି ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ। ଦେଖିବେ ଆପଣମାନେ ସମଗ୍ର ପୁରାଣ ଶାସ୍ତ୍ରକୁ ଯଦି ଅବଲୋକନ କରିବେ, ନୃସିଂହ ପାଖରେ ଲକ୍ଷ୍ମୀଙ୍କର ଯେଉଁ ପୂଜା ଆରମ୍ଭ ହେଲା ତାହା ଅଦ୍ୟାବଧି ମନ୍ଦିରରେ ମଧ୍ୟ ଚାଲିଛି। ଆପଣ କହିବେ କେମିତି ନା ଆଚାର୍ଯ୍ୟ ଶଙ୍କର କ୍ଷେତ୍ରକୁ ନୃସିଂହ କ୍ଷେତ୍ର ବୋଲି ଘୋଷଣା କରିକି ଗଲେ ଏବଂ ଆଚାର୍ଯ୍ୟ ଶଙ୍କରଙ୍କର ପ୍ରଥମ ଶିଷ୍ୟ ନୃସିଂହ ସେବକ ଆଦ୍ୟ ପଦ୍ମପାଦକୁ ସେ ଏଠାର ମହନ୍ତ ଗିରି ଗୋବର୍ଦ୍ଧନ ମଠର ମହନ୍ତ କରିଗଲେ। ଆହା, କେଡ଼େ ସୁନ୍ଦର ଦେଖାଉଛନ୍ତି ମହାପ୍ରଭୁ କାଳିଆ, କେଡ଼େ ସୁନ୍ଦର ଦିଶୁଛ, ଆଖି ନ ପଡୁଛି ହେ ପ୍ରଭୁ କାଳିଆ ସୁନା ହେ। ସୁବର୍ଣ୍ଣ କିରୀଟି ଦାଉ ଦାଉ ଜଳେ, ଭକ୍ତ ଦେଖୁଛନ୍ତି ସିନା ହେ। ଇଏ ହେଉଛି ସୁନାବେଶ। ସମଗ୍ର ପ୍ରଶାସନ ଚିନ୍ତା, ରଥ ଗଲା, ବାହୁଡ଼ା ଗଲା, ଏ ସୁନାବେଶଟା କେମିତି ଭଲରେ ଯିବ? କାହିଁକି ନା ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ବେଶ। ଏ ଐଶ୍ୱର୍ଯ୍ୟ ବେଶକୁ ଧରିବା ଦେଖିବା ପାଇଁ ଓଡ଼ିଶାର ପୁରପଲ୍ଲୀରୁ କେବଳ ନୁହେଁ, ସମଗ୍ର ଭାରତବର୍ଷରୁ ଜନସାଧାରଣ ଦୌଡ଼ି ଆସନ୍ତି। କାହାକୁ ଦେଖିବେ? ଅନ୍ତକାଳେ ଯେଉଁ ନାମ ଧରିବି ମୁଁ ଯା, ସେଇ ପ୍ରଭୁଙ୍କୁ ମୁଁ ଆଜି ଦେଖିବି ଯେ ତା ସେ ପ୍ରଭୁଙ୍କୁ ମୁଁ ଦେଖିବି। ସେ ପ୍ରଭୁ କିଏ କି? ସେ ପ୍ରଭୁ ଆଉ କେହି ନୁହେଁ, ଜଗନ୍ନାଥଙ୍କ ସଂସ୍କୃତିରେ ମହାପ୍ରଭୁ ହେଉଛନ୍ତି ନାବାଳକ। ଏ ନାବାଳକ ଏଇ ସାବାଳକର ତତ୍ତ୍ୱକୁ ବହନ କରୁଛି। ନାବାଳକ ମହାପ୍ରଭୁଙ୍କ ନିକଟରେ ସମସ୍ତେ ଶରଣାପନ୍ନ ସୁନ୍ଦର ଭାବରେ ପ୍ରତିଭାତ ହେଉଛନ୍ତି। ମା ସୁଭଦ୍ରା ଦେଖ ଭଦ୍ରା ଭଦ୍ରା ଜନନୀ ସୁଭଦ୍ରା ଅଟେ ଯେ ବର୍ଣ୍ଣ ହରିଦ୍ରା। ମା ତମେ କିଏ କିଏ? ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଜା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତେ ମେ ତତ୍ ତ୍ୱଂ ବୈ ପ୍ରସନ୍ନା ଭୂଇ ମୁକ୍ତି ହେତୁ। ସଂସାରରେ ମା ଦେଖିଛି, ହେ ମା ତୋ ପରି ପାପହାରିଣୀ ମା ଦେଖିନି।
ସେଇଥିପାଇଁ ଚଣ୍ଡୀରେ କୁହାଗଲା, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁଅ ଖରାପ ହୋଇପାରେ, ଦୁଷ୍ଟ ହୋଇପାରେ, ମା ତୋ କଲ୍ୟାଣକାରୀ ମା କେହି ନାହିଁ। ଆହା, କେଡ଼େ ସୁନ୍ଦର ଭାବରେ ଆଡ଼କାନି ପିନ୍ଧିଛନ୍ତି, କେଡ଼େ ସୁନ୍ଦର ଭାବରେ ମୁଣ୍ଡରେ ମହାପ୍ରଭୁଙ୍କ ଲୀଳାରେ ସୁବର୍ଣ୍ଣର ବେଶ ହୋଇଛନ୍ତି। ଏ ସୁବର୍ଣ୍ଣ ବେଶ କାହିଁକି ନା ଯେତେ ଯେ ଦୁର୍ମୂଲ୍ୟ ବସ୍ତୁ ସଂସାରେ ରହିଛି, ସୁନାଠାରେ ଆଗ୍ରହ ଯେ ସମସ୍ତେ କରିଛି। ସୁବର୍ଣ୍ଣ ବେଶକୁ ଦେଖି ହେବେ ଯେ ଅମୃତ, ରହିବନି କେତେ କାଳ ଏହି ବେଶ। ତତ୍ତ୍ୱ ଭଗବାନ ଦେଖେଇଦେଲେ, ଭଗବାନ ପ୍ରମାଣିତ କରିଦେବେ ଆଉ କିଛି ସମୟ ପରେ। ଯେଉଁ ସୁବର୍ଣ୍ଣ ବେଶକୁ ଧାରଣ କରିବା ପାଇଁ, ସୁବର୍ଣ୍ଣ ବେଶକୁ ଦେଖିବା ପାଇଁ ଭାରତ ବର୍ଷର କୋଟି କୋଟି ନର ନାରୀ ସଜ୍ଜଳ ନୟନରେ ବିଭିନ୍ନ ଟିଭି ପରଦାର ଆରମ୍ଭ କରି ଲକ୍ଷ ଲକ୍ଷ ନର ନାରୀ ପୁରୀର ଶ୍ରୀକ୍ଷେତ୍ରରେ ଆଜି ଉପସ୍ଥିତ ଅଛନ୍ତି। ଏ ବେଶ କେତେ କାଳ? ଏ ମହାପ୍ରଭୁ ଆହୁରି ଚାଲାକ, ନିଜ ଦୁଆର ସାମ୍ନାରେ ସୁନାବେଶ ହଉଛନ୍ତି, କାଳେ କିଏ ନେଇଯିବ ବୋଲି। ଏଇ ସୁନାବେଶ କେତେ ସମୟ ରହିବ? ମାତ୍ର 5ରୁ 6 ଘଣ୍ଟା। ମହାପ୍ରଭୁଙ୍କ ସୁନାବେଶ ତ ଉଲାଗି ହେଇଯିବ ନା। ଯେଉଁ ପ୍ରଭୁ ଥିଲେ, ଯେଉଁପରି ଭାବରେ ଦାରୁମୂର୍ତ୍ତି ଥିଲେ, ଯେଉଁପରି ଭାବରେ ମହାପ୍ରଭୁ ଭକ୍ତ ଜନପ୍ରିୟ ଥିଲେ, ଯେଉଁପରି ଭାବରେ ବଳଭଦ୍ର ସେ ପ୍ରଳମ୍ବାସୁର ବଧ ନଥିଲା, ଯେଉଁପରି ଭାବରେ ମା ସୁଭଦ୍ରା ଭୁବନେଶ୍ୱରୀ ରୂପ ଥିଲେ, ସେଇ ରୂପରେ ଭକ୍ତ ମାର୍ଗ ପ୍ରତିଭାତ ହେବେ। ମନ ଭିତରେ ଆସେ ପ୍ରଶ୍ନ। ଦଶହରା ଆପଣମାନେ ଶୁଣୁଥିଲେ, 4-5 ଥର ସମୁଦାୟ ଭାବରେ ସୁନାବେଶ ହେଇଥାଏ। ଆଗେ ସୁନିଆ ଦିନ ମଧ୍ୟ ବାମନ ଭଗବାନଙ୍କୁ ସୁନାବେଶ କରାଯାଉଥିଲା। ଏ ସୁବର୍ଣ୍ଣ ବେଶ କାହିଁକି ନା ଅଷ୍ଟଧାତୁରେ ନିର୍ମିତ ହୋଇବ ଯେ ମୂର୍ତ୍ତି, ଏହି ତତ୍ତ୍ୱ ଶିଳ୍ପଶାସ୍ତ୍ରେ ଭଣି ଯେ ଅଛନ୍ତି। ମା ସୁଭଦ୍ରାଙ୍କ ସୁନ୍ଦର ଭାବରେ ପ୍ରତିଭାତ ଅଛି। ସେ ମା ଜଗତ ଜନନୀ କୃପାମୟୀ, କୃପାମୟୀ ଚରଣ କରି ଅବଧାରଣ, କେଉଁ କରମ ହୀନ ଜନ। ହେ ମହାପ୍ରଭୁ, ଆପଣ ଏଠି ଖୋଜ ବା ଖୋଜ ସେଠି ତୁମର ପ୍ରାପ୍ତ ଯେ ସବୁଠି, ମୁଁ ସବୁଠି ଅଛି। ଅଙ୍ଗୀକାରବଦ୍ଧତା ଆପଣ ସ୍ୱୀକାର କରିଛନ୍ତି। ଆପଣ ମନ୍ଦିର ଛାଡ଼ିକି ଗଲେ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ ନା, ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ଛାଡ଼ିକି ମୁଁ କେବେ ହେଲେ ଯିବେନି। ଏବେ ବି ମାଧବ ମୂର୍ତ୍ତି ପୂଜା ପାଉଛନ୍ତି। ଆପଣ ଗଲେ ମାଉସୀ ମା ଘରକୁ, ଗୁଣ୍ଡିଚା ରାଣୀ ମନ୍ଦିରକୁ ଗଲେ, ସିଂହ ଦ୍ୱାରରେ ଆସିଲେ ନାକଚଣା ଦ୍ୱାରରେ। ସିଂହ ଦ୍ୱାର କହିଲା ଇଏ ମୋର, ନାକଚଣା ଦ୍ୱାର କହିଲା ଇଏ ମୋର। ହସିଦେଲେ ଦୁଇ ଦ୍ୱାରର ଅଧୀଶ୍ୱର। କହିଲେ ନା ନା, ଇଏ କାହାର ନୁହେଁ, ଯିଏ ନ ହୋଇଲା ଦୁଇ ମାର, ଯେ ଯଶୋଦାର ହେଲାନି, ଯେ ଦେବକୀ ହେଲାନି, ସେ କ'ଣ ଆମର ହବ? ତ ସେ କାହାର ନା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧାରୀ। ଶୁଣୁଥିଲେ ଦଶ ଅବତାର ଯାତ୍ରା, ଆପଣ ଦଶ ମୂରତି ଧାରୀ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦ୍ରୁତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ। ଭୃତ୍ୟର ଭୃତ୍ୟ ଅପରାଧ କ୍ଷମା ମାଗେ ଅଚ୍ୟୁତ। ଦେଖୁଛନ୍ତି ବଡ଼ ଦାଣ୍ଡରେ ତିନି ରଥ, ପୀତ ଲୋହିତ, କୃଷ୍ଣ ଲୋହିତ, ନୀଳ ଲୋହିତ ରଥ ଉପରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ। ସବୁ ସୁନା ବେଶ ରାଜରାଜେଶ୍ୱର ବେଶ ନୁହେଁ, ରାଜରାଜେଶ୍ୱର ବେଶରେ ମହାପ୍ରଭୁ ପ୍ରତୀତ ହେଉଛନ୍ତି। ମହାପ୍ରଭୁ ସେବକମାନଙ୍କ ଦ୍ୱାରା ଯେଉଁ ଅଳଙ୍କାର ଆନିତ ହେଇଛି। ତମେ କହୁଛ ଓଡ଼ିଆ ଗରିବ, ଓଡ଼ିଶା ରାଜାମାନେ ଏଇ କଥା କହିଥିଲେ। ନା ନା, ଓଡ଼ିଶା ଗରିବ ନୁହେଁ, ତା ପ୍ରଭୁକୁ ସଜେଇ ପାରେ ଓଡ଼ିଶାର ଗଜପତି। ଗଜମାନଙ୍କର ଯୁଦ୍ଧ ଥିବା ହେତୁ ଗଜପତି ଦେଖେଇଦେବ ଗୋଟିଏ କଥା। କ'ଣ ତା ଦେଖେଇବ? ପ୍ରଭୁଙ୍କୁ ତାହାର ସଜାଇ ସଜାଇ ଜଗତ ଲୋକଙ୍କୁ ଦେଖା, କେମନ୍ତେ ମୋ ପ୍ରଭୁ ଅଛନ୍ତି ଏଠାର ରାଉତ ପଣକୁ ଲେଖା। ରାତ୍ରି ଗଡ଼ି ଆସୁଛି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆପଣ ଯେଉଁମାନେ ସୁନାବେଶ ପରିକ୍ରମା କରନ୍ତି ଦେଖିଥିବେ, ମନ ଥରେ କେବେ ଛାଡ଼େନି, ଗୋଡ଼ କାଟୁଥାଏ, ବହୁ ବାଟ ଥାଏ, ତଥାପି ପୁନର୍ବାର ଆଉ ଥରେ ଆସନ୍ତି ସେମାନେ। କାହିଁକି ନା କାଳିଆ ଆଖି ସହିତ ଆଖି ମିଶିବାର କଳା। ଆଖି କି ଆସି ଆଖି କି ଆଖି ମିଶିବ ଆହେ ମହାବାହୁ। କଣ ମାଗିବି ମହାପ୍ରଭୁ?
ଜୀବ ଗଲା ବେଳେ ତୋର ନାମ ଗୋଟେ ଥାଉ। ପୁରୀରେ ଆସିଣ ମୁହିଁ, ମହାପ୍ରଭୁ ପୁରୀରେ ଆସିକି ମୁଁ ଯେମିତି ମୁକ୍ତି ଦ୍ୱାରରେ ଓ ସ୍ୱର୍ଗ ଦ୍ୱାରରେ ମୋ ଜୀବ ଯିବ। କିନ୍ତୁ ଏପଟେ କାଳିଆ ସୁନା ରଙ୍ଗ ଲଗାଇ ନଟ ଲଗାଇ ନିଜର ରହଣୀ ମଧ୍ୟରେ ଯେଉଁ କଥାଟି ପ୍ରମାଣିତ କଲେ, କ'ଣ ସେ ପ୍ରମାଣିତ? ରାଜ ରାଜେଶ୍ୱର ବେଶ ହୋଇଅଛି ମୁହିଁ। କେଡ଼େ କେଡ଼େ ସୁନ୍ଦର ଆଖିରେ ମହାପ୍ରଭୁ ସତେ ଯେପରି ଏ ସଂସାରର ସମ୍ରାଟ ତାର ସେବକ ମାନଙ୍କୁ ଦେଖୁଛି। ଆହା, ଚନ୍ଦ୍ର ସୂର୍ଯ୍ୟ ଆଖିରେ ଯେତେବେଳେ ସେ ଅପଲୋକ ନୟନରେ, ଅନିମେଷ ନୟନରେ ମହାପ୍ରଭୁ ଭକ୍ତମାନଙ୍କୁ ଦେଖୁଛନ୍ତି, ସନ୍ତାନମାନଙ୍କୁ ଦେଖୁଛନ୍ତି, ତାଙ୍କର ପୁତ୍ରମାନଙ୍କୁ ଦେଖୁଛନ୍ତି। ସତରେ ଟିକେ ଭାବିଲେ ମନ ଭିତରେ, ଯାହାକୁ କେହି କେବେ ହେଲେ ଇଚ୍ଛା କଲେ ମଧ୍ୟ ଦେଖିବାର ମାନସିକତା ନଥାଏ, ସମଗ୍ର ବିଶ୍ୱର ଜନତା ତାଙ୍କ ସମ୍ମୁଖରେ ଦେଖୁଛନ୍ତି, ଟିଭି ପରଦାରେ ଦେଖୁଛନ୍ତି। ଏ ମହାପ୍ରଭୁଙ୍କର ଏହା କରୁଣା ନୁହେଁ ତ ଆଉ କ'ଣ? କରୁଣା ବରଆ ରିଧି କରୁଣା ଯେ କଲ, ସମୁଦ୍ର କୂଳରେ ରହି, ପ୍ରଭୁ ସମୁଦ୍ର କୂଳରେ ରହିଲ, ସମୁଦ୍ର ଗର୍ଜନ ଶୁଭିବ ନାହିଁ ବୋଲି ହନୁମାନକୁ ଦାୟିତ୍ୱ ଦେଲ। ଦେଖୁଛନ୍ତି ମହାଲାଙ୍ଗଳି ଯିଏ ହେଉଛନ୍ତି ଜଗତର ସ୍ରଷ୍ଟାର ବଡ଼ ଭାଇ ମହାପ୍ରଭୁଙ୍କୁ ଆପଣ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁ ଗୋଟିଏ ପଟରେ ମହାପ୍ରଭୁ ହରି ହଳି ବ୍ରହ୍ମା ଯହିଁ ହେଲେ ଉପସ୍ଥିତ, ପ୍ରଣାମ କରୁଛି ମୁହିଁ କୋଟି ଦଣ୍ଡବତ ମାତ ଗଲି ମୁଁ ଶରଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଖିଳ ବ୍ରହ୍ମାଣ୍ଡ ପ୍ରତିଙ୍କର ଆଜି ନିଖିଳ ସୁବର୍ଣ୍ଣ ଧାଇ ରୂପ। ଇଏ ହେଉଛନ୍ତି ବିଭାସନ୍ୟେଇ ରୂପ, ରସାବସ୍ୟେଇ ରୂପ। ବିଭାସନ୍ୟେଇ ଯେତେବେଳେ ମଣିମୁକ୍ତା ମଣ୍ଡଳ ଅଷ୍ଟଧାତୁ ନବରତ୍ନ ଭିତରେ ବିଷ୍ଣୁ ପ୍ରତିମା ମାନଙ୍କୁ ଶୋଭା କରାଯାଏ, ବରାହମିହିର କହୁଛନ୍ତି ସେଇ ରୂପଟି ହେଉଛି ବିଷ୍ଣୁ ପ୍ରତିମା ମାନଙ୍କର ହେଉଛି ବିଭାସନେଇ ରୂପ। ତେଣୁ ଆଜି ବିଭାସନେଇ ରୂପ ଭାବରେ ସମସ୍ତ ଜଗତ ପାଖରେ ଅଖିଳ ବ୍ରହ୍ମାଣ୍ଡ ପ୍ରତି ଜଗନ୍ନାଥ ଦାରୁ ଚତୁର୍ଥା ମୂର୍ତ୍ତି ବିରାଜମାନ ହୋଇଛନ୍ତି। ଦାରୁ ଚତୁର୍ଥା ମୂର୍ତ୍ତିଙ୍କୁ ଆଜି ଆମେ ଯେଉଁ ଅସୀମ ମହାବ୍ରହ୍ମଙ୍କୁ ସସୀମ ରୂପରେ ଦେଖୁଛେ, ଗୋଲାକୃତି ଚନ୍ଦ୍ରାକୃତି ବଳୟ ଭିତରେ ଚନ୍ଦ୍ର ସୂର୍ଯ୍ୟର ଯେଉଁ ଆଖି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଏଇ ଯେଉଁ ସ୍ୱରୂପ ଭିତରେ ଯେଉଁ ରୂପ, ସେ ରୂପ ଆମକୁ ଜଣେଇ ଦେଉଛି, ଆରେ ମତେ ଯାହା ଦେଖୁଛ ମୁଁ କ'ଣ ସେଇଆ? ମୁଁ ଯାହା, ତୁମେ ଯାହା ଦେଖୁଛ ମୁଁ ସେଇଆ ନୁହେଁ। ମୁଁ ଯାହା ଦେଖେଇ ଦେଉଛି ତୁମେ ବି ମଧ୍ୟ ସେଇଆ ଭାବି ପାରୁନା। ଅର୍ଥାତ୍ ଶ୍ରୁତି ସ୍ମୃତି ହାସ ପୁରାଣ ଗୋପିତଂ ଯେଉଁ ପରମ ବ୍ରହ୍ମ। ଶ୍ରୁତି କହିଲେ ବେଦ, ସ୍ମୃତି କହିଲେ ବେଦ ବେଦାନ୍ତରୁ ସାରାଂଶ ଗ୍ରହଣ କରି ଯେଉଁ ଜନବିଶ୍ୱାସ ତିଆରି ହୋଇଛି, ଏବଂ ହାସ କହିଲେ ଇତିହାସ, ପୁରାଣ କହିଲେ ଲୀଳାକାରକ ପ୍ରାମାଣିକ ଶାସ୍ତ୍ର ଗ୍ରନ୍ଥ। ଏମାନେ ମୋତେ ଧରି ପାରିନାହାନ୍ତି ମୋ ରୂପର, ମୋ ଗୁଣର, ମୋ ଭାବର। ଏଇ ଯେଉଁ ତ୍ରିଭାବ, ତ୍ରିଚେତନା, ତ୍ରିଗୁଣର ଯେଉଁ ରୂପ, ସେ ନିର୍ଗୁଣ ନା ସଗୁଣ? ପ୍ରଭୁ ଆପଣ ତ ବର୍ତ୍ତମାନ ସଗୁଣ ରୂପରେ ବିରାଜମାନ। କେମିତି ବିରାଜମାନ ନା କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋଭେ। ଆପଣ ଦେଖେଇ ଦଉଛନ୍ତି ଐଶ୍ୱର୍ଯ୍ୟ ଲୀଳାର ଭାବ। ଆପଣ ରତ୍ନ ସିଂହାସନ ଉପରେ ଶ୍ରୀପୁର ଦ୍ୱୟ ଭିତରେ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ପୁରେ ଔଦାର୍ଯ୍ୟ ଲୀଳା ମଧ୍ୟରେ ଭଗ ସୁନ୍ଦର। କି ବିଚିତ୍ର ରହସ୍ୟ କହୁଛନ୍ତି ଦିବାକର ଦାସ। ଶ୍ରୀପୁରେ ଅର୍ଥାତ୍ ଯେତେବେଳେ ମନ୍ଦିର ଭିତରେ ରୁହନ୍ତି ସେ ଐଶ୍ୱର୍ଯ୍ୟ ଲୀଳାରେ, ଯେତେବେଳେ ଯାଆନ୍ତି ଶ୍ରୀ ଗୁଣ୍ଡିଚାପୁରକୁ ସେ ବି ଗୋଟେ ଶ୍ରୀପୁର, ସେଠି ମାଧୁର୍ଯ୍ୟ ଲୀଳା କରନ୍ତି।
ଔଦାର୍ଯ୍ୟ ଲୀଳା କରନ୍ତି ବଡ଼ଦାଣ୍ଡ ଉପରେ, କିନ୍ତୁ ଆଜି ଏଇ ବଡ଼ଦାଣ୍ଡ ଉପରେ ଆପଣ ଆଜ୍ଞା ଔଦାର୍ଯ୍ୟ ସହିତ ଐଶ୍ୱର୍ଯ୍ୟର ଏଇ ଯେଉଁ ମହା ସମନ୍ୱୟ, ଏ ସମନ୍ୱୟ ତ ବଡ଼ ବିଚିତ୍ର। ପ୍ରଭୁ କର୍ଣ୍ଣକୁଣ୍ଡଳ ପିନ୍ଧିଛନ୍ତି, ଅଥଚ ଆପଣଙ୍କର କାନ ନାହିଁ। ଆପଣ ଗଣ୍ଡ ଦେଶ ଉପରେ ଯେଉଁ ଶୋଭାକାରକ ଚିତ୍ର ପ୍ରତିମାରେ ଶୋଭା ପାଉଛନ୍ତି ଆଜ୍ଞା, ଆପଣଙ୍କର ଗଣ୍ଡ ନାହିଁ, ସେ 14 ବ୍ରହ୍ମାଣ୍ଡର ସ୍ୱରୂପ। ଆପଣ ଯେଉଁ ନାସା ନାହିଁ, ଯେଉଁ ସାମାନ୍ୟ ଫୁଲିଛି, ସତେ ଯେମିତି ଆକାଶ ସେଠିକି ଝରି ଆସିଛି, ଆକାଶରୁ ଫୁଲ, ଆକାଶ ଫୁଲ ଭଳି ଆପଣଙ୍କର ମୁଖମଣ୍ଡଳ ଭିତରକୁ ଆସିଯାଇଛି, ସେ ବି ଆଜି ଐଶ୍ୱର୍ଯ୍ୟ ଲୀଳାରେ ବାସନାମୟ ଲୀଳା ହେଇଯାଇଛି। ପ୍ରଭୁ ଆପଣଙ୍କର ମୁକୁଟ ଅଛି, ଆପଣ ହେଉଛନ୍ତି ଓଡ୍ରେସ, କିନ୍ତୁ ଆପଣ ବି ମୁକୁଟ ବିହୀନ ଦେଖାଯାଉଛନ୍ତି। କ'ଣ ସେ ମୁକୁଟ? ନା ଆପଣ ଜଣେଇ ଯାଉଛନ୍ତି ଏ ମୁକୁଟ ମୋର ମୁକୁଟ ନୁହେଁ, ମୋର ପିଲାମାନେ ଆ ଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ, ଆ ଗଙ୍ଗା ଗୋଦାବରୀ ନୁହେଁ ଆହୁରି ବିସ୍ତାର। ଅନନ୍ତ ଭୀମ ଦେବ ଯାଇଥିଲେ କାଂସବାସ ନଈ ପର୍ଯ୍ୟନ୍ତ, ତାପରେ ନରସିଂହ ଗୌଡ଼ ବିଜେତା ହେଇକିରି ଗଲେ ଆ ଗଙ୍ଗା ଗୋଦାବରୀ, ତାପରେ କପିଳେନ୍ଦ୍ର ଦେବ ଆସିଲେ ସେତୁବନ୍ଧ ଯାଏ, ଅର୍ଥାତ୍ ଗଙ୍ଗାରୁ ସେତୁବନ୍ଧ କୃଷ୍ଣା କାବେରୀ ଦେଇକିରି। ତେଣୁ ଆପଣ ଯେତେ ଯେତେ ମୋ ପିଲାମାନେ ଆଣିଥିଲେ ମୋତେ ମଝିରେ ମଝିରେ ଟିକେ ଟିକେ ଦେଇ ଏତେ ଶୋଭାବନ୍ତ କରିଛନ୍ତି। ହେ ସାଧାରଣ ଭକ୍ତ, ହେ ସେବକ, ହେ ଭାବୁକ, ହେ ରଥୁକ, ଆପଣମାନେ ଦେଖନ୍ତୁ ମୋ ରଥ ଉପରେ ମୁଁ ମହାରଥୀ ଏବଂ ରଥ୍ୟା ଭାବରେ ଆଜି ବଡ଼ଦାଣ୍ଡ ଉପରେ। ଭାବନ୍ତୁନି ମୋତେ ଏ ସବୁ ଜିନିଷ ମୁଁ କରୁଛି, ନା, ମୋ ସନ୍ତାନମାନେ, ମୋ ପିଲାମାନେ, ମୋର ଭକ୍ତମାନେ, ମୋର ବିଚାରକ ମହା ସ୍ରୋତର ଯେଉଁ ଉତ୍ତରଦାୟକ ଉତ୍କଳୀୟ ସନ୍ତାନମାନେ ମୋତେ ଆଜି ଏମିତି ବସେଇଛନ୍ତି। ଏ ବିଶ୍ୱ ଦେଖ ଦେଖ, ମୁଁ ଆ ଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି, ଏ ମୁକୁଟ ତାଙ୍କର, ମୁଁ ପରିଧାନ କରି ଶୋଭିତ ହେଉଛି। ତେଣୁ ଯେଉଁ ଜାତି ଉତ୍ତର ପୁରୁଷ ଜନମ ଯେ କରେ, ପୂର୍ବ ପୁରୁଷରେ ସୋହି ଦିଏ, ସୋହି ଦିଏ, ସେ ତ ସୋହି ଦିଏ। ଯେ ଭଲ ଉତ୍ତର ପୁରୁଷ ଜନ୍ମ କରିଥାଏ, ସିଏ ପୂର୍ବପୁରୁଷଙ୍କର ଶୋଭାକୁ ବଢ଼େଇ ବଢ଼େଇ ଚାଲେ। ଆପଣ ଚିନ୍ତା କରନ୍ତୁ ଉତ୍କଳମଣିଙ୍କର ଏଇ ଭାବନା। ହେ ଉତ୍କଳର ସନ୍ତାନମାନେ, ଆପଣଙ୍କର ନାରାୟଣ ଦେବତା ଭାବରେ ଜଗନ୍ନାଥ ଅଛନ୍ତି, ଆପଣ ତାଙ୍କୁ ଶୁଆଇ ଦିଅନ୍ତି। ପ୍ରଭୁ ଆପଣ କେତେ ବିଚିତ୍ର ସତରେ। ଆପଣ ଏଇଠୁ ମାଡ଼ ଖାଇଛନ୍ତି, ଗାଳି ଖାଇଛନ୍ତି, ଯାଇଛନ୍ତି, ପୁଣି ଆପଣ ଯେତେବେଳେ ଫେରିଛନ୍ତି ଆପଣଙ୍କର କୌଣସି ଜିନିଷରେ କ୍ଷତି ଘଟିନି, ଭଙ୍ଗ ଘଟିନି, ଆପଣ ପୂର୍ଣ୍ଣ ମାତ୍ରାରେ ପୁଣି ବଡ଼ଦାଣ୍ଡ ଭାବରେ ଉପରେ ବିରାଜମାନ ହୋଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।